ଦଳକୁ ବଦନାମ କରୁଛନ୍ତି ଦଳର ନେତା। ଚାନ୍ଦା ଆଦାୟରେ ବ୍ୟସ୍ତ ନିର୍ବାଚନରେ ହାରିଥିବା ଗେରୁଆ ନେତା। ଠିକାଦାରଙ୍କ ଠାରୁ ଆରମ୍ଭ କରି ବ୍ଲକ ଅଫିସ ପର୍ଯ୍ୟନ୍ତ ସବୁଠି ବର୍ତ୍ତମାନ ଦେଖିବାକୁ ମିଳୁଛି ଏମାନଙ୍କ ନାଲି ଆଖି। ବିଜେପିର ହାରୁ ନେତାଙ୍କ ରୋକଠୋକ ଚେତାବନୀ, ଚାନ୍ଦା ନାହିଁ ତ କାମ ନାହିଁ। ଦଳର କ୍ଷମତାକୁ ଢାଲ କରି ଭରପୁର ଫାଇଦା ନେଉଛନ୍ତି କିଛି ଗେରୁଆ ନେତା। ଦୀର୍ଘ 24 ବର୍ଷ ପରେ 2024 ମସିହାରେ ଓଡିଶାରେ ବିଜେଡି ସରକାରକୁ ହରାଇ ପ୍ରଥମ ଥର ସରକାର ଗଢ଼ିଛି ଭାରତୀୟ ଜନତା ପାର୍ଟି। ଆଉ ମୋହନ ସରକାରଙ୍କ ନେତୃତ୍ୱରେ ଏହାରି ଭିତରେ ନୂଆ ସରକାର ହେବାର 8 ମାସ ମଧ୍ୟ ହୋଇଛି। କିନ୍ତୁ ଏବେ ମୋହନ ସରକାରଙ୍କ ଟ୍ରାନ୍ସପରେନ୍ସି ପ୍ରକ୍ରିୟାକୁ ହାମ୍ପର କରୁଛନ୍ତି ତାଙ୍କରି ଦଳର କିଛି ହାରିଥିବା ନେତା। ସିଧା ସିଧା କହିବାକୁ ଗଲେ ଠିକାଦାରଙ୍କ ଠାରୁ ଆରମ୍ଭ କରି ସବୁ କାମରେ ଚାନ୍ଦା ଆଦାୟ କରି ବିଜେପିକୁ ବଦନାମ କରିବାରେ ବ୍ୟସ୍ତ ଏହି ହାରୁ ନେତାମାନେ। ଖାଲି ସେତିକି ନୁହେଁ, ଟଙ୍କା ନଦେଲେ କାମ ନଥିବା ଏବଂ ବିଲ୍କୁ ହୋଲ୍ଡ କରିଦେବାର ଧମକ ମଧ୍ୟ ଦେଉଛନ୍ତି। ଆଉ ଯେଉଁମାନେ ତାଙ୍କୁ ବିରୋଧ କରୁଛନ୍ତି, ସେମାନଙ୍କୁ ହାରୁ ନେତାମାନେ ସରକାର ଦଳର ନାଲି ଆଖି ଦେଖାଉଛନ୍ତି। 2024 ନିର୍ବାଚନରେ ବିଜେଡିର ଯେଉଁ କରପସନ ଏବଂ ଚାନ୍ଦା ଆଦାୟ ପ୍ରସଙ୍ଗକୁ ଢାଲ କରି ବିଜେପି ସରକାରକୁ ଆସିଥିଲା, ଏବେ ତାଙ୍କରି ବିଜେପି ଦଳର ଅନେକ ନେତାମାନେ ମଧ୍ୟ ଏହି ପ୍ରକ୍ରିୟାକୁ ଆପଣେଇଲେଣି। ଆଉ ଔଷଧ ବିକଳରେ ତାଟିଆ କାମୁଡ଼ିଲା ଭଳି ହାରିଲା ପରେ ବିଜେପିର ଅନେକ ନେତା ଏବେ ଟଙ୍କା ପାଇଁ ଦଳକୁ ଜରିଆ କରିଛନ୍ତି ଏବଂ ଟଙ୍କା କମାଇବାର ସତେ ଯେମିତି ଏମାନଙ୍କ ମଧ୍ୟରେ ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ଫଳରେ ବିଜେପି ଏଥର ସରକାରକୁ ଆସିବା ଏମାନଙ୍କ ପାଇଁ ଏବେ ଯେମିତି ବରଦାନ ସାବ୍ୟସ୍ତ ହୋଇଛି। ତେବେ ଓଡ଼ିଶାବାସୀ ଏଥରକ ବହୁତ ଆଶା ଓ ଭରସା କରି ନୂଆ ସରକାର ବାଛିଥିଲେ। ହେଲେ ମାସ କେତେଟା ବିତିନି, ପୁଣି ସେହି ସମାନ ଚିତ୍ର ଦେଖିବାକୁ ମିଳିଲାଣି, ଯାହା ଆଗାମୀ ଦିନରେ ବିଜେପି ପାଇଁ ଏକ ବିରାଟ ସମସ୍ୟା ସୃଷ୍ଟି କରିବ। ସୂଚନା ଅନୁସାରେ ଏଭଳି କିଛି ଦଳକୁ ବଦନାମ କରୁଥିବା ନେତାଙ୍କ ଉପରେ ଏବେ ମୋଦି ସରକାର ଓ ମୋହନ ସରକାର ତୀକ୍ଷ୍ଣ ନଜର ରଖିଛନ୍ତି। ହେଲେ ଏଠି ପ୍ରଶ୍ନ ଉଠୁଛି, କେବେ ଏମାନଙ୍କ ପ୍ରତି କଠୋର ହେବ ଦଳ, ଆଉ କେବେ ଏମାନଙ୍କୁ ମିଳିବ ଉଚିତ ଶିକ୍ଷା? ଏମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ କେବଳ ଲୋକଙ୍କ ପାଇଁ ନୁହେଁ, ଦଳ ପାଇଁ ମଧ୍ୟ ବେଶ ହିତକାରୀ ହେବ। ତେବେ ଦେଖିବାକୁ ଖାଲି ବାକି ରହିଲା, ଏହାକୁ କେବେ ବୁଝୁଛନ୍ତି ଦଳର ଶୀର୍ଷ ନେତୃତ୍ୱ। Bureau report, Reporters Today.